କଳିଙ୍ଗ ଟିଭିରେ ଅଛନ୍ତି ଅନ୍ତରାଷ୍ଟ୍ରୀୟ ଖ୍ୟାତି ସମ୍ପନ୍ନ ଓଡ଼ିଶୀ ନୃତ୍ୟ ଗୁରୁ ମ୍ୟାଡ଼ାମ କବିତା ଦ୍ୱିବେଦୀ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବିଷୟରେ ପଦେ କହିବାକୁ। ମ୍ୟାଡ଼ାମ, ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଗୋଟେ ବ୍ୟକ୍ତିଗତ ଗୋଟେ ପିଲାର ସୁଇସାଇଡ୍ ହେଇଛି। ତାକୁ କିଛି ଗଣମାଧ୍ୟମ ପୁରା ଅଚ୍ୟୁତ ସାମନ୍ତଙ୍କର ଯୋଉ କିଟ୍ ଆଉ କିସ୍, କିଟ୍ ଇନଷ୍ଟିଚ୍ୟୁଟକୁ ପୁରା ବଦନାମ କରିକିରି ରଖି ସାରିଲେଣି। ଏଥିରେ କିଟ୍ର କ'ଣ ଦୋଷ ଯଦି ବ୍ୟକ୍ତିଗତ କାରଣରୁ କେହି ସୁଇସାଇଡ୍ କରେ? ୟା ଉପରେ ଆପଣ କ'ଣ କହିବେ ଆଜ୍ ଏ ସୋସିଆଲାଇଟ୍?
ଆଜ୍ଞା ନମସ୍କାର। ଅବଶ୍ୟ ଏଇଟା ବହୁତ ଦୁଃଖଦପୂର୍ଣ୍ଣ ଘଟଣା ହେଇଯାଇଛି, କିନ୍ତୁ ମୁଁ ଯେତିକି ଜାଣିପାରୁଛି ଆଉ ଯେତିକି ମୁଁ ଶୁଣିଛି, ଯାହା କ୍ରମାଗତ ହେଇଛି, ଯେଉଁଥିରେ ପୁଅର ମା ନିଜେ ହିଁ କହୁଛି କି ଏଇଟା ବ୍ୟକ୍ତିଗତ ସମ୍ପର୍କ ଥିଲା ଆଉ ତାଙ୍କ ଭିତରେ କ'ଣ ଗୋଟେ ବିବାଦ ସୃଷ୍ଟି ହେଇଥିଲା, ସେଇଥିପାଇଁ ଏଇଟା ହେଇ
ସେ ପୁଅର ରିଲେସନ ଥିଲା, କିନ୍ତୁ ସେ ଝିଅ ନାଁରେ, ତା ବାପାଙ୍କ ନାଁରେ, ତା ମାଙ୍କ ନାଁରେ ଆଙ୍କ ମା ଏଫଆଇଆର ଦେଇଛି।
କରିଛନ୍ତି। ନିଶ୍ଚୟ ଏଇଟା ତ କରିବା ଉଚିତ, ଯେହେତୁ ଏଇଟା ଗୋଟେ ଏମିତିକା ସିଚୁଏସନ କ୍ରିଏଟ କରିଦେଇଛି କି ମୁଁ ଭାବୁଛି କି ସେଥିରେ କିଟ୍ କିମ୍ବା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର କ'ଣ ରୋଲ ମୁଁ କିଛି ବୁଝିପାରୁନାହିଁ। କାହିଁକି ଅଯଥାରେ ତାଙ୍କୁ ଗୋଟେ ଇନଭଲ୍ଭ କରାହଉଛି? କାହିଁକି ଏଟା ତ ସିଧା ପ୍ରମାଣ ଆମକୁ ମିଳୁଛି କି ଏଟା ବ୍ୟକ୍ତିଗତ ସମ୍ପର୍କ କଥା, ଆଉ ଯାହା ବି ହେଇଛି ତାଙ୍କର ମତଭେଦ ଅନୁସାରେ ଏଇଟା ହେଇଛି।
ଦେଖନ୍ତୁ, ମାଙ୍କର କହିବା କଥା ଯେ ସେ ତାଙ୍କ ପୁଅକୁ ଯେ ଯାହା ଉପରେ ଆରୋପ ଲଗାଉଛନ୍ତି, ସେ କହୁଛନ୍ତି ତାଙ୍କୁ ଏ ନ୍ୟୁଜ୍ ଫ୍ଲାସ୍ କରାଯାଉ, ମୋର ପୁଅର ଜୀବନ ନେବାରେ ବାପା ମା ଏବଂ ସେ ଝିଅ ଦାୟୀ, ଏବଂ ଏଭଳି ଭାବରେ କଥାଟାକୁ ପବ୍ଲିଶ କରାଯାଉ ଯାହା ଫଳରେ କି ତାଙ୍କ ଝିଅ ଆଉ କାହାର ଲାଇଫ ଏଭଳି ବର୍ବାଦ ନ କରୁ।
ନିଶ୍ଚୟ, କାହିଁକି ଏଇଭଳିଆ ଘଟଣା ଯେତେବେଳେ ହୁଏ, ନିଶ୍ଚୟ ଅନ୍ୟମାନେ ବି ଭବିଷ୍ୟତରେ ଏଇ ଷ୍ଟେପ୍ ନେଇପାରନ୍ତି। ଏଇଭଳିଆ ଟିକେ ରହିବ, ଡର ତ ରହିବ। ତ ତାଙ୍କ ମାର କହିବା ବହୁତ ବହୁତ ଉଚିତ ଏଇଟା ଏଇ ସମୟରେ କି ୟାକୁ ଯେତେ ଆମେ ଫ୍ଲାସ୍ କରିବୁ କି ଏଇଥିରେ କିଟ୍ର କି କିସ୍ର କି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର କିଛି ରୋଲ ନାହିଁ, ଆଉ ଏଇଭଳିଆ ସ୍ଥିତି ପୁଣି ଆଉ ରିପିଟ୍ ନ ହଉ। ଆଉ ଯିଏ ବି କିଏ ଏ ଷ୍ଟେପଟା ନେବା ପାଇଁ ଚାହୁଁଥିବେ, ଜାଣୁଥିବେ, ସେମାନେ ଜାଣିବା ଦରକାର କି ଭବିଷ୍ୟତରେ ଆମରି ହିଁ କ୍ଷତି ହବ। ତ ସେଇ ଦୃଷ୍ଟିରୁ I think ଅଡିଏନ୍ସକୁ
ଗଣମାଧ୍ୟମରେ ଯୋଉଭଳି ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଟାର୍ଗେଟ କରିକିରି ଗୋଟେ କରାଯାଉଛି, କିଟ୍ରେ ସୁଇସାଇଡ ହେଲା, ସୁଇସାଇଡ ହେଲା, ସେଇଟାକୁ ଆପଣ କୋଉ ହିସାବରେ ଦେଖୁଛନ୍ତି? ଏଇଟା ବ୍ୟକ୍ତିଗତ ଆଟାକ୍ ହିସାବରେ ଦେଖୁନାହାନ୍ତି?
ନିଶ୍ଚୟ ନିଶ୍ଚୟ, କାହିଁକି ଦେଖନ୍ତୁ, ଏତେ ବଡ଼ ସଂସ୍ଥା କିଟ୍ ଆଜିକା ତ ନୁହେଁ, ଆଉ ଯୋଉ ବିଶ୍ୱବିଖ୍ୟାତ କିଟ୍, ଆଉ ସେଥିପାଇଁ ଆମେ ସମସ୍ତେ ବହୁତ ଗର୍ବିତ ହଉ କି ହଁ, ଯୋଉଠି ବି ମୁଁ ଆଜ୍ ଏ ଡାନ୍ସର ଯେତେବେଳେ ମୁଁ ଟ୍ରାଭେଲ କରେ ଆଉ ମୁଁ ସେଥିରେ ଯେତେବେଳେ ମୁଁ କିଟ୍ କଥା କୁହେ, ସମସ୍ତଙ୍କର ଯୋଉ ଚେହେରାରେ ଯୋଉ ପ୍ରସନ୍ନତା ଥାଏ, ଯୋଉ ଖୁସି ଥାଏ, ଆଉ I feel very proud କି ହଁ, ମାନେ ମୋର ଓଡ଼ିଶାରୁ ଏ ଗୋଟେ ସଂସ୍ଥା ଯେ ଭାବି ପାରୁଛନ୍ତି କି ଏଜୁକେସନ କୁ ଆମେ କେତେ ଅନ୍ତରାଷ୍ଟ୍ରୀୟ ଲେଭେଲକୁ ଆମେ ପହଞ୍ଚେଇ ଦେଇପାରିବା ଆଉ ପହଞ୍ଚଉଛନ୍ତି। ତ ନିଶ୍ଚୟ ଏଇଟା ଗୋଟେ ମତେ ଲାଗେ କି ବ୍ୟକ୍ତିଗତ ଅନୁସାରେ ଡକ୍ଟର କିଟ୍କୁ ରେସ୍ପନ୍ସିବଲ ରଖିବାଟା ଠିକ ନୁହେଁ ମୋ ହିସାବରେ।
ଦେଖନ୍ତୁ, କିଟ୍ ତ ନିଶ୍ଚିତ ଭାବରେ ଲକ୍ଷାଧିକ ଷ୍ଟୁଡେଣ୍ଟ ସେଠାରେ ପାଠ ପଢୁଛନ୍ତି, ଭଲ ମଣିଷ ହଉଛନ୍ତି ଅଲଗା ଅଲଗା ଜାଗାରେ। କିସ୍ରେ କୋମଳମତି କେଜିରୁ ପିଜି ପର୍ଯ୍ୟନ୍ତ ଡକ୍ଟର ସାମନ୍ତ ସେମାନଙ୍କୁ ଆଣି ତାଙ୍କର ରକ୍ଷଣ ଇଏ କରି ପାଠ ପଢେଇ ବଡ ମଣିଷ କରୁଛନ୍ତି ଡେଷ୍ଟିଚ୍ୟୁଟ୍ ମାନଙ୍କୁ। ଏମାନେ କଣ ସେଟା ଦେଖିପାରୁନାହାନ୍ତି, ଯୋଉ ଗଣମାଧ୍ୟମ ବି ଏମାନଙ୍କୁ କ୍ରିଟିସାଇଜ କରୁଛନ୍ତି?
ଦେଖନ୍ତୁ, ଯେମାନେ କରିପାରନ୍ତିନି ନା, ସେ ବାଟ ଖୋଜନ୍ତି କେମିତି ଆମେ ତଳକୁ ଖସେଇବା, ଯିଏ କିଏ ବି ମଣିଷ ହଉ। ଆଜି ଡକ୍ଟର ଅଚ୍ୟୁତ ସାମନ୍ତରାୟ ଅଛନ୍ତି କି ସାମନ୍ତ ଅଛନ୍ତି କି କାଲିକି ମୁଁ ବି ହେଇପାରେ, କାଲିକି ଆପଣ ବି ହେଇପାରନ୍ତି, ତ ସେଇଟା ତ ସ୍ୱାଭାବିକ ହୁଏ। କିନ୍ତୁ ମୋ ହିସାବରେ ଯେଉଁମାନେ ସତ୍ପଥରେ ଥିବେ କି ସତ୍ପଥରେ ଅଛନ୍ତି, ନିଶ୍ଚୟ ନିଶ୍ଚୟ ଗୋଟେ ନା ଗୋଟେ ଦିନ ସମସ୍ତଙ୍କୁ ଦେଖାଯିବ, ବୁଝିପାରିବେ କି ହଁ, ଏଇଟା ମିଛ, ମିଛରେ ମିଛରେ ଚାଲିଛି ସବୁ ଜିନିଷ।
ଦେଖନ୍ତୁ, ଗୋଟେ ସର୍ଭେ ଆସିଛି, ରିପୋର୍ଟ ଆସିଛି, ଯୋଉଠି କି 60%ରୁ ଉର୍ଦ୍ଧ୍ୱ କୋମଳମତି ଯୋଉ ୟଙ୍ଗ ୟୁଥ୍, ସେମାନଙ୍କର ସୁଇସାଇଡାଲ ଟେଣ୍ଡେନ୍ସିଟା ରହୁଛି।
ଆଜ୍ଞା,
ତାର ହୁଏତ ଏଇ ଦୁର୍ଭାଗ୍ୟଜନକ ଗୋଟେ ଶିକାର ହେଇଥିବେ, କିନ୍ତୁ ସେଟା କରିବା କଥା ନୁହଁ। କିନ୍ତୁ ଏଟାକୁ ନେଇ ଗୋଟେ ପର୍ଟିକୁଲାର ଗଣମାଧ୍ୟମ, ଡକ୍ଟର ସାମନ୍ତ ହଉ, କିଟ୍ ହଉ, ଯୋଉ ଅପପ୍ରଚାର ଚଲେଇଛି, ସେଟାକୁ ଆପଣ କୋଉ ଭାଷାରେ ନିନ୍ଦା କରିବେ?
ନିଶ୍ଚୟ, ଦେଖନ୍ତୁ, ଏଇଟା ଗୋଟେ ନିନ୍ଦନୀୟ କଥା ହିଁ ବୁଝାଯାଉଛି ଆଉ ଦେଖା ବି ଯାଉଛି। ଆଉ ମୋ ହିସାବରେ ମତେ ଲାଗେ କି ଆପଣ ଖାଲି ଗୋଟେ ଇନସିଡେଣ୍ଟକୁ ନେଇକି ଆପଣ କାହାର ଯୋଉ ଜର୍ଣ୍ଣି ଚାଲି ଆସିଛି, ତାକୁ ଗୋଟେ ସେକେଣ୍ଡ କି ଗୋଟେ ମିନିଟ ବକ୍ତବ୍ୟ କରିକି କହିକି ତାକୁ ଆପଣ ନଷ୍ଟ କରୁଛନ୍ତି, ସେଇଟା ଉଚିତ ନୁହେଁ। ଆଉ ମୋ ହିସାବରେ ଆଜିକା ଡେଟ୍ରେ ଯୋଉ ଆମର ପ୍ରଜାତନ୍ତ୍ର ଅଛି, ସେ ତ ନିଜେ ବି ଦେଖିପାରୁଛି କି କିଟ୍ କେମିତି ଦଉଛି ଆଉ ସବୁବେଳେ ଦେଇ ଆସିଛି। ତ କେମିତି ଆମେ ଗୋଟେ ଇନସିଡେଣ୍ଟ ଉପରେ ଆମେ ଗୋଟେ ନିଷ୍ପତ୍ତି ନେଇ ଆଜ୍ଞା, ଗୋଟେ ଇନଷ୍ଟିଚ୍ୟୁଟକୁ ଆମେ ବ୍ଲେମ୍ କରିବା, ମୋ ଖ୍ୟାଲରେ ତ ଉଚିତ ନୁହେଁ।
ଗୋଟେ ଇନଷ୍ଟିଚ୍ୟୁଟ ଗୋଟେ ସୁନ୍ଦର ଇନଷ୍ଟିଚ୍ୟୁଟ ଏବଂ ଡକ୍ଟର ସାମନ୍ତ ନିଜେ ଜଣେ ଇନଷ୍ଟିଚ୍ୟୁସନ ହେଇସାରିଲେଣି ଶିକ୍ଷାଦାନ କ୍ଷେତ୍ରରେ ଓଡ଼ିଶାରେ। ବହୁତ ବହୁତ ଧନ୍ୟବାଦ କଳିଙ୍ଗ ଟିଭି ସାଙ୍ଗରେ ଆପଣ କଥାବାର୍ତ୍ତା ହବାକୁ। ଏବଂ ଥିଲେ ମ୍ୟାଡାମ କବିତା ଦ୍ୱିବେଦୀ, ଯାହାଙ୍କର କହିବା କଥା ଯେ ଗୋଟେ ବ୍ୟକ୍ତିଗତ କାରଣରୁ ଯଦି ଏଭଳି ଅନଫର୍ଚୁନେଟ ଇନସିଡେଣ୍ଟ କିଛି ଘଟିଛି, ସେଟାକୁ ନେଇ ଗୋଟେ ଇନଷ୍ଟିଚ୍ୟୁଟକୁ ଏବଂ ଜଣେ ଶିକ୍ଷାଦାନ କ୍ଷେତ୍ରରେ ନିଜେ ଜଣେ ଇନଷ୍ଟିଚ୍ୟୁସନ ବନିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କ ଉପରେ କୌଣସି ପ୍ରକାରର ବି ଦୋଷାରୋପ କରିବାଟା ନିଶ୍ଚିତ ଭାବରେ ନିନ୍ଦନୀୟ।